ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। Welcome back to my channel. ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଉଛି ଇଭିନିଂ ବ୍ଲଗ୍ଟା ମୋର। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଟି ଡେ। ତ ମୁଁ ଆଜି ମୋ ସାର୍ଙ୍କୁ କହିଲି, ଟିକେ ମୋ ପାଇଁ ଚା ବନ। ତ ତମେ ଚା ବନ, ମୁଁ ପିଇବି। ତ ଆଜି ତାଙ୍କର ଚା ବନେଇବାଟା ଆପଣ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରିବେ। ଚା ଆଜି ମୋ ହଜବେଣ୍ଡ ବନେଇବେ। ଦେଖନ୍ତୁ ବାପା ଝିଅ କେମିତି କ୍ୟାମେରା ମୋ ପଛକୁ କେମିତି ଗେଲ ହେଉଛି। ଆଉ ତ ଏବେ ମୁଁ ଟିକେ କ'ଣ ଗୋଟେ କହିଦେଇଥିବେ, ତ ମୁଁ ସେଠି ମୋର ରାଗ ହେଇଯାଇଛି। ଆଉ ଏଠି ଚା ବନେଇବା ପାଇଁ ମୁଁ ଟିକେ କହୁଛି, ଚା ବନା, ଆଜି ଚା ବନେଇବ ତ ମୁଁ ପିଇବି। ତ ଗୋଟେ ତାପରେ ଆମର ମୋମୋ ହେବ। ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ତ ଆଜି ଆମର ଏଠି ଚା ହେଉଛି, ଚା କରୁଛନ୍ତି ନନ୍ଦବାବୁ। ତ ଚା କିଏ କରୁଛନ୍ତି? କିଏ ପାଟି ଖୋଲିଲେ କି? ଚାଟା ଆପଣ କୋଉଠୁ ଶିଖିଲେ? ହୁଁ, ଆସ ଏଠି, ଆସ ଏଠି। ତ ଚାଟା କୋଉଠୁ ଶିଖିଲ ଟିକେ କୁହ।
ଚାଟା ଶିଖିଲି ମ୍ୟାଡ଼ାମଙ୍କଠୁ। ବହୁତ ବଢ଼ିଆ ଚା ହେଇଛି।
ଚା ବସା ହେଇଛି, ଆକ୍ଟିଂ କର ନା।
ପାଖରେ ପଡୁଛି।
ନାଇଁ, କିଛି ହେଇନି। ଚାଟା ହେଇଲା ପରେ କୁହାହବ। ତମକୁ ପଚାରୁଛି ଏବେ, ଚାଟା କୋଉଠୁ ଶିଖିଲେ ଆକ୍ଚୁଆଲି? ମାନେ କେବେଠୁ ଷ୍ଟାର୍ଟ କଲ ତମେ ଚା ବନେଇବା ତମକୁ କେବେଠୁ ଆସିଲା?
ମାନେ
ଚା ବନେଇବାଟା କେବେଠୁ ଆସିଲା? ମାନେ କେବେଠୁ ବନେଇବା ଜାଣିଲ ତମେ?
ଆମେ ସେମିତି କହିବୁ, ତମେ କହିବ ନା ଆମେ ଚା ବନେଇବା।
ମତେ ତ ଏପର୍ଯ୍ୟନ୍ତ ଆସୁନି।
ଆସୁନି?
ମୁଁ ଚା କରିବାରେ ଫେଲ୍ ଆକ୍ଚୁଆଲି। ମୁଁ କେବେ ମୋର ଚିନି ଅଧିକା, କେବେ ଚା ଗୁଣ୍ଡ ଅଧିକା, କେବେ ଅଦା ସେପଟେ ଥିଲା ନା। ମୋର ଚା କରିବାରେ ଘରେ ମୋର ଅଭ୍ୟାସ ନଥିଲା ଏଇଠି।
ଚାଟା ପରଫେକ୍ଟ।
ହେଲେ ଜଣା ପଡ଼ିବ। ମତେ ଏପର୍ଯ୍ୟନ୍ତ ଚା ବନେଇବା ସତରେ ଆସୁନି ନା, ସତରେ ଆସୁନି ମତେ। ଦି ଜଣ ଅଧିକା ହେଲେ ମୁଁ ଚା ବନେଇ ପାରୁନି। ଚାଟା ମିଠା କେତେବେଳେ
କଣ ବନେଇବାର ଆସୁଛି ତାହେଲେ କୁହ।
ଖାଇବାରେ ଆସୁଛି।
ଏଇଟା କି?
ଚା ବନେଇ ଦେଲେ ଖାଇବାରେ ଆସୁଛି। ଇଏ ଗୋଟେ ପନିର ଚୋରଣୀ, ଏଇଠି ବସି ପନିର ଖାଉଛି। ଇଏ ମୋମୋ ହବା ପୂର୍ବରୁ ଖାଇ ଦେଇଥିବ ପନିର ସବୁ।
ହଁ, ଦେଖନ୍ତୁ ଦେଖନ୍ତୁ।
ନାଇଁ, ମୋମୋ ହବା ପୂର୍ବରୁ ସିଏ ପନିର ସବୁ ଖାଇଦେବ, ତାପରେ ଖାଲି ମୋମୋ ବସିକି ଖାଇବ, ଅଟା ଗୋଳା ସବୁ ବସିକି ଖାଇବ। ତ ଚାଟା ଆଜି କେମିତି ହେଇଛି? ମୁଁ ଆମର ଆଜି ଗୋଟେ ଚ୍ୟାଲେଞ୍ଜ ହେଇଛି ହେଲା। ଚାହା ହବ ତାଙ୍କର, ପନିର ହବ ମୁଁ କରିବି। ଆକ୍ଚୁଆଲି ଖଟା ପନିର ଆସିଛି ସକାଳୁ। ସକାଳୁ ଖଟା ପନିର ଆସିଛି। ହଁ, ତ ଖଟା ପନିରକୁ ମୁଁ କେମିତି ରୋଷେଇ କରିବି ସେଇଟା ହେଉଛି ଚ୍ୟାଲେଞ୍ଜ, ଖଟା ନ ଲାଗିବ। ଯଦି ଆପଣ କିଛି ଜାଣିଛନ୍ତି ତା ବିଷୟରେ ତ ମୋତେ କମେଣ୍ଟ କରି ଜଣେଇବେ। ଯଦି ଜାଣିନାହାନ୍ତି, ଜାଣିଥିବେ ନିଶ୍ଚୟ ଖଟାକୁ କେମିତି ଭଲ କରାହେଉଛି। ମୋର ସେତିକି ଜ୍ଞାନ ନାହିଁ। ତମର ଅଛି କି?
ହୁଁ।
ଅଛି। ଖଟା ପନିର କେମିତି ମିଠା ହେଉଛି କୁହ।
କିନ୍ତୁ ମିଠା ହଉଛି, ନର୍ମାଲ ହଉଛି।
ଚିନି ପକେଇଦେ କୁହ।
ଦେଖନ୍ତୁ।
ଚିନି ପକେଇଦେ।
ଚାଟା ଟିକେ ଖେଳେଇଦବା।
ଝାଡ଼ୁ ଖେଳିଦେ ଟିକେ, ମୋ ଉପରେ ଟିକେ ପକେଇଦେ। ତ ଏବେ କ'ଣ ହଉଛି, ତୁ ଏଇଠି ହଲ ନା, ତୁ ଚା ଉପରେ ପଡ଼ିଯିବୁ। ତୁ ଏଠି ସିଧା ଠିଆ। ତୁ ଗୋଟେ 6 ମାସର ଡ୍ରେସଟି 2 ମାସର ଚଡ଼ିଟି ପିନ୍ଧି ଏଠି ବେଶୀ ହଲେ ନା, ଚାରେ ପଡ଼ିଯିବୁ ହେଲା। ହଁ, ତ ମତେ ଆଚ୍ଛା, ମୁଁ ଚା ଭଲ କରୁଛି ନା ନାଇଁ କୁହ? ତମେ କରୁଛ ନା ଭଲ, ମୁଁ କରୁଛି ଭଲ କୁହ?
ମ୍ୟାଡ଼ାମଙ୍କର ସବୁ ଜିନିଷ ଟପ୍ ଇଏ କରୁଛନ୍ତି ମଝିରେ।
କ୍ୟାମେରା ମିଛ, ସତ କୁହ।
ମଝିରେ ମଝିରେ ଟିକେ ବିଗାଡ଼ି ଦଉଛନ୍ତି, ଆଉ ଥରେ ଗାଡ଼ି ପଡ଼ିଲେ ଭଲ ହେଇଯାଉଛି।
ଅଲଣା ନା ଲୁଣି? ଚାଟା ଆକ୍ଚୁଆଲି କ'ଣ ହଉଛି କୁହ?
ଲୁଣିରେ ପୁରା।
ଚାଟା ଆକ୍ଚୁଆଲି ରାତିକି ପନିରଟାରେ, ରାତିରେ ପନିର ମାରିଦବ। ହଁ, ଆଉ ଆସୁନା ଇଆଡ଼େ। ରାତିରେ ପନିର ମାରିଦବ ହେଲା। ଏବେ ଚାରେ ମୁଁ ତମକୁ ମାରିଦେବି, ତମେ ମୋ ବିଷୟରେ କୁହ, ଚା ମୁଁ କେମିତି କରୁଛି। ମୁଁ ଆଜି ଖାଇ ଚା ଖାଇବି, କହିବି ଚାଟା କେମିତି ହେଇଛି। ତମେ ମୁଁ ଚା ଭଲ ବନଉଛ, ତମେ ବନଉଛ, ତମେ ନିଜେ କୁହ।
ପାଟିରେ ଟିକେ ଘା ହେଇଯାଇଛି, ସେଥିପାଇଁ କଥା ହେବା ପାଇଁ ଭଲ ଲାଗୁନି।
ପାଟିରେ ଯୋଉ କ'ଣ ସେଟା?
ମୁଁ କିଛି
ମୁଁ କିଛି
ପାଟିକା ପାଟିକା କହିବ, ମୁଁ କି ଚାଲେ। ଏ ମୋର ଓଡ଼ିଆ ବ୍ଲଗ, ହିନ୍ଦୀ ବ୍ଲଗ ନା କଣ ନାଇଁ ମାମା? ଏବେ ଚା ହେଇଗଲାଣି, ବସି ବସି ପିତା ହେଇଯିବ। ଚାଲ ଚା ଟେଷ୍ଟ କରି। ମୁଁ ଆଜି ମା ଚାର, ମାନେ ସବୁବେଳେ ଚାକୁ ମୋର ପାଉଛନ୍ତି, ତ ଆଜି ମୁଁ କହିବି ଚାଟା କେମିତି ହେଇଛି, କ'ଣ ହେଇଛି, ନିଜେ କଲେ କେମିତି ଲାଗିବ କହିବ। ଚା ଫୁଟିଗଲାଣି, ଯାଉଛି ଚା ଛାଣିବା। ତାପରେ ରାତି
ଯାଇକି।
ଏବେ ଆମର ମୋମୋ ହେବ। ମୋମୋ ଖାଇଲା ପରେ ରାତିକି ପନିର ତରକାରୀ କରିବି ଆଉ ରୁଟି ବନେଇବି। ତ ତାପରେ ମୁଁ ଆପଣଙ୍କ ସହିତ ଖାଇଲା ବେଳେ ଯାଇକି ଦେଖାହେବ। ସେ ପର୍ଯ୍ୟନ୍ତ ଚାଟା କେମିତି ହେଇଛି ମୁଁ କହୁଛି। ବାଏ ବାଏ ବାଏ, ଟାଟା। ତମେ ଏବେ ଓହ୍ଲି ପଡ଼।
ଫ୍ରେଣ୍ଡ, ମୋର ଏଠି ମାନେ ପାଟି ମାନେ ଯେଉଁ ନୋକଝୋକରେ ଆମର ଚାଟା ବି ହେଇଗଲା। ତ ମୁଁ ଏବେ ଚା ନେଇକି ଛାଣିକି ଯାଉଛି। ତ ଆପଣଙ୍କୁ ଆମର କଥାବାର୍ତ୍ତା ଯେଉଁ ମାନେ ମୋର ମଜାଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଯାଉଛି ଚା ପିଇବି, ଆପଣଙ୍କୁ କହିବି ଚାଟା କେମିତି ହେଇଛି ଆକ୍ଚୁଆଲି। ଆଉ ଦେଖନ୍ତୁ, ଏଠି ମୁଁ ଷ୍ଟିଲ୍ କପ୍ ଆଣିଛି ପିଇବା ପାଇଁ। ଆକ୍ଚୁଆଲି ବହୁତ କପ୍ଟା ନା ବହୁତ ବଢ଼ିଆ। ମୁଁ ଏଇଟା ହାଇଦ୍ରାବାଦରୁ ଧରିକି ଆସିଥିଲି ଆଉ ବହୁତ ବଢ଼ିଆ ଲଙ୍ଗ୍ ଲାଷ୍ଟିଂ କପ୍ ଏଇଟା। ଏଇଗୁଡ଼ା ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି, କିନ୍ତୁ ସେଇଟା ବହୁତ ବଢ଼ିଆ। ମୋ ଝିଅ ଛୋଟ ଯେତେବେଳେ ହେଇଥିଲା ନା, ତ ଏଇ କପ୍ରେ ମୁଁ ଷ୍ଟାର୍ଟ କରିଛି, କାହିଁକିନା ସେ ଭାଙ୍ଗି ଦେଉଛି ଏଇ କପ୍ ଗୁଡ଼ା। ତ ଏଇଟା ବହୁତ ବଢ଼ିଆ ଏଭରଗ୍ରୀନ୍ କପ୍ ଆମର। ତ ଦେଖନ୍ତୁ, ମୁଁ ଧରି ଚାଲିଲି ଏବେ ଚା। ତ ଦେଖନ୍ତୁ, ଚା ପିଇବା ଏବେ, କହିବା କେମିତି ହେଇଛି। ତ ଚାଟା ଆକ୍ଚୁଆଲି ଭଲ ହେଇଥିଲା। ତ ଚା ପିଇଲା ପରେ ମୁଁ ଏବେ ଯିବି ଏଥର ମୋମୋ କରିବା ପାଇଁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ।